ତ ଆଜି ବର୍ତ୍ତମାନ ଦେବଦେବ ମହାଦେବ ବାବା କମଳେଶ୍ୱରଙ୍କର ରୁକୁଣା ରଥ କାର୍ଯ୍ୟ ଚାଲିଛି। ତ ଆଜି ବର୍ତ୍ତମାନ ଯିବ ବାବାଙ୍କ ଠାରୁ ଧଣ୍ଡାମାଳ। ମାଳି ମହାପାତ୍ର ବର୍ତ୍ତମାନ ଆସି ଉପସ୍ଥିତ ହୋଇସାରିଲେଣି। ମନ୍ଦିର ଖୋଲା ହେଉଛି, ବନ୍ଦ ହୋଇଥିଲା। ତ
ଆରେ ଇଏଟା ଦିଅ, ଏଇ
କହିବି। ତ ଆଜି ବର୍ତ୍ତମାନ ଦେବଦେବ ମହାଦେବ ବାବା କମଳେଶ୍ୱର ମହାଦେବଙ୍କର ଧଣ୍ଡାମାଳ ଲାଗି ହେଲା। ବର୍ତ୍ତମାନ କେଉଁ କାର୍ଯ୍ୟ ରଥର ଚାଲିବ ଆଜିଠାରୁ?
ଇଏ ଚକ ନାକା ସବୁ ଡେରା ହେଇକିରି ରଥ ଆଜି ଡେରା ହେଇଗଲେ 4 ଦିନ ଭିତରେ ଓକେ ହେଇକିରି ପୁରା
ରଥ ପୁରା କାମ ଚାଲିବ, 4 ଦିନ ଭିତରେ ଶେଷ ହବ।
ରଥ ହେଇଯିବ।
ତ ବର୍ତ୍ତମାନ ଚାରିନାହାକା ଟେକା ହବ ରଥର ଆଜି, ନାଇଁ କି?
ଆଜ୍ଞା, ଚାରି ନାକା ଡେରା ହେଇଯିବ, ଆଉ ଚାରିପଟ ଯାକ ପଟା ଫଟା ବଢିଆ ସବୁ କମ୍ପ୍ଲିଟ ହବ ରଥ ଆଉ।
ହଉ, ତ ଟେକା ହେଲା। ହରି ବୋଲ। ତ ବର୍ତ୍ତମାନ ଦେଖୁଥିଲେ ଦେବଦେବ ମହାଦେବ ବାବା କମଳେଶ୍ୱରଙ୍କର ରୁକୁଣା ରଥର ଚାରିନାହାକା କାମ ଆରମ୍ଭ ହେଲା। ଧଣ୍ଡାମାଳା ଆସି କମଳେଶ୍ୱର ମହାଦେବଙ୍କର। ବାସ୍, ଦେଖିପାରୁଥିବେ ସୁନ୍ଦର କାର୍ଯ୍ୟ ବର୍ତ୍ତମାନ ଦେବଦେବ ମହାଦେବଙ୍କର ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଏ ହେଉଛି ରୁକୁଣା ରଥ ମହାଦେବ ବାବା କମଳେଶ୍ୱରଙ୍କର।
ରଥର କାର୍ଯ୍ୟକ୍ରମ ସବୁ ତାକୁ ନହେଲେ କିଏ କରିପାରିବେନି, ବୁଝିପାରୁଛୁ ନା? ଆଉ ବାବାଙ୍କ ରଥ ଇଏ କୋଉ ଦିନ, କାଲି ପରଦିନ ଭିତରେ ଠିଆ ହେଇଗଲେ କରିପାରିବେ।
ବର୍ତ୍ତମାନ ଚାରିନାହାକା କାମ ସମ୍ପୂର୍ଣ୍ଣ ହେଇଗଲା, ନାଇଁ କି? ଏଇଠୁ ଜୋରଦାରରେ ବାବାଙ୍କର ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହବ।
ଆଜ୍ଞା।
କେତେ ଦିନ କଣ ଲାଗିବ ଆଉ ଆପଣ?
ଆଉ 4 ଦିନ 5 ଦିନ ଭିତରେ ରଥ ଆଉ 29 ତାରିଖରେ ରଥ ଭିଡ଼ା ହବ।
ବାବାଙ୍କ
ହଁ, ସନ୍ଧ୍ୟା 4ଟାରେ।
27 ତାରିଖ ସୁଦ୍ଧା କମ୍ପ୍ଲିଟ୍ କରିବ।
27 ତାରିଖରେ।
ବାବାଙ୍କ କୃପାରୁ ଭଲରେ ଭଲରେ ରଥ କାର୍ଯ୍ୟ ସମ୍ପନ୍ନ ହଉ। ରଥ ବାକି ରହିଲା ରଥ ଶେଷ ହେବା କାର୍ଯ୍ୟ, ରଥ କିପରି ଗଡ଼ିବ ତାଙ୍କର ଏଇ ଦାଣ୍ଡରେ ରୁକୁଣା ରଥଯାତ୍ରାକୁ, ନାଇଁ କି?
ଆସିବେ, ଦଶଲାର ଥାନାବାଲା ଆସିବେ, ସମସ୍ତେ ଆସିବେ।
ହଉ, ଏମିତି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ବାବା ଦେବ କମଳେଶ୍ବର ମହାଦେବଙ୍କ ରୁକୁଣା ରଥଯାତ୍ରାର ନୂଆ ନୂଆ ଭିଡ଼ିଓ ଆଗକୁ ମଧ୍ୟ ଦେଖିପାରିବେ, ନାଇଁ? ଆପଣଙ୍କ ନାଁଟା କହିବେ?
ମୋ ନାଁ ମାଗୁଣି ମହାରାଣା।
ଆପଣଙ୍କର?
ରବି ମହାରାଣା।
ତ ଏମିତି ସବୁ ମହାରାଣା ଭାଇମାନେ କାର୍ଯ୍ୟରତ ଅଛନ୍ତି ବାବା କମଳେଶ୍ୱର ଦେବଙ୍କର। ଆପଣଙ୍କ ନାଁଟି? ଆପଣଙ୍କର? ବାସ୍, ଧନ୍ୟବାଦ ଆପଣଙ୍କୁ। ଦେବଦେବ ମହାଦେବ ବାବା କମଳେଶ୍ୱରଙ୍କର ଆଜି ଯେଉଁ ଧଣ୍ଡାମାଳ ଆସିକି ପୂଜା ହେଲା, ତ କ'ଣ କହିବେ ବାବାଙ୍କର ଏଇ ରଥଯାତ୍ରା ବିଷୟରେ ଆପଣ କ'ଣ ଜାଣିଛନ୍ତି?
ବାବାଙ୍କ ବିଷୟରେ ଆମେ କ'ଣ କହିବା? ମହାପ୍ରଭୁଙ୍କ ବିଷୟରେ ତ ତାଙ୍କ ଦୟା ନହେଲେ ତାଙ୍କ ବିଷୟରେ ପଦେ କିଛି କହିବା ଆମ ପାଇଁ ଉଚିତ କଥା ନୁହଁ। ଯେହେତୁ ଆଜି ଆମମାନେ ସମସ୍ତଙ୍କ ଉପସ୍ଥିତ ଯେ ଆମେ ସମସ୍ତେ ଏଠି ଅଛେ, ଯେ ଆମ ତାଙ୍କ ଆଶୀର୍ବାଦରେ ଆମେ ସମସ୍ତଙ୍କ ଏଠି ଆସିକି ସହଯୋଗ କରିକି ପ୍ରଭୁଙ୍କ ଧଣ୍ଡାରେ ଆମେ ଦୃଶ୍ୟମାନ ହେଲେ ଏଇଟା ଆମ ପାଇଁ ବଡ଼ କଥା। ତେଣୁକରି ପ୍ରଭୁଙ୍କ କଥା କ'ଣ କହିବା, ଏଇ ଅଞ୍ଚଳବାସୀ ତ ପ୍ରାୟ ସମସ୍ତେ ଜାଣିଛନ୍ତି ମହାପ୍ରଭୁ ପ୍ରଶ୍ୟ ମୁଖା ଶମ୍ଭୁ ଶ୍ରୀ କମଳେଶ୍ୱରଙ୍କ ବିଷୟରେ। ଆମେ କ'ଣ କହିବା, ମହାପ୍ରଭୁ ଯେତିକି କଥା ଜାଣିଛୁ, ଏଇ ଅଞ୍ଚଳର ରଣପୁର ରଜାଙ୍କର ସେ ହେଲେ ମଉଳମଣି ଠାକୁର। କାରଣ ମହାପ୍ରଭୁଙ୍କର କମଳେଶ୍ୱରଙ୍କ ଏତେ ଆଜ୍ଞା ଥାଏ ଯେ ମହାପ୍ରଭୁଙ୍କ ପାଦୁକକୁ ସେତେବେଳେ ଯାଇକି ମାଦଳା ପାଞ୍ଜିରେ ଅଛି ଯେ ତାଙ୍କ ପାଦୁକକୁ ରଣପୁର ଗଡ଼ରେ ନିୟମ କରି ଲୋକ କରନ୍ତି ମହାପ୍ରଭୁଙ୍କ କମଳେଶ୍ୱରଙ୍କ ମହିମା। ତେଣୁ ଏଇ ଅଞ୍ଚଳ ଭିତରେ ଯେତେ ଆମର ଅଶୋକାଷ୍ଟମୀ ପ୍ରାୟତଃ ଏ ଅଞ୍ଚଳରେ ନାହିଁ। ଆମେ ଯେତିକି ଜାଣିଛୁ ଲିଙ୍ଗରାଜ ମନ୍ଦିର ଅଲଗା ବ୍ୟତୀତ, କିନ୍ତୁ ଆମ ଏଇ ଅଞ୍ଚଳରେ ରଣପୁର ଗଡ଼ରେ କେବଳ କମଳେଶ୍ୱରଙ୍କର ହିଁ ଆମର ଏଇ ଅଶୋକାଷ୍ଟମୀ ଯାତ୍ରା ହୁଏ। ସେଇଟା ଆମ ପାଇଁ ମହାପ୍ରଭୁ ଗୋଟେ କରୁଣାର ଭଣ୍ଡାର କହିଲେ ଆମେ ଅତ୍ୟୁକ୍ତି ହେବାନି। ତେଣୁକରି ସେଥିପାଇଁ ମହାପ୍ରଭୁଙ୍କୁ ତାଙ୍କ ବିଷୟରେ ବିଶେଷ କିଛି ବର୍ଣ୍ଣନା କରିବା ଆବଶ୍ୟକ ନାହିଁ। ଏଇ ଅଞ୍ଚଳରେ ଆମର ଏଇ ଅଶୋକାଷ୍ଟମୀ ହୋଇଥିବାରୁ ଆମେ ଅଞ୍ଚଳବାସୀ, ଆମ ରଣପୁରବାସୀ, ଏଇ ଗ୍ରାମାଞ୍ଚଳ ସବୁ ଲୋକ ଆମେ ଅତ୍ୟନ୍ତ ସେବାୟତଙ୍କ ତରଫରୁ ଅଶେଷ ଅଶେଷ ଆମେ ଏତିକି ଅନୁରୋଧ କରୁଛୁ, ଏଇ ଆମର ଶ୍ରୀ ବାବା କମଳେଶ୍ୱରଙ୍କର ଯୋଉ ଅଶୋକାଷ୍ଟମୀ ଯାତ୍ରା ରୁଙ୍କୁଣା ରଥ ଆମର 29 ତାରିଖ ପଡୁଛି ବୁଧବାର ଦିନ।
ସମସ୍ତେ ଯୋଗଦାନ।
ଆମେ ଅଶେଷ ସମୟ ଏଇ ଅଞ୍ଚଳବାସୀ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ 29 ତାରିଖ ଦିନ ଏଠି ଆସିକି ଉପସ୍ଥିତ ରହିକି ମହାପ୍ରଭୁଙ୍କ ଯାତ୍ରାକୁ ଟିକେ ସାଫଲ୍ୟମଣ୍ଡିତ କରିବେ।
ଯୋଗଦାନ କରନ୍ତୁ।
ଆମ ସେବାୟତଙ୍କ ତରଫରୁ, ଗ୍ରାମବାସୀଙ୍କ ତରଫରୁ, ପଞ୍ଚାୟତ ତରଫରୁ, ରଣପୁରବାସୀଙ୍କ ତରଫରୁ ସମସ୍ତଙ୍କୁ ଅନୁରୋଧ କରୁଛୁ। ଜୟ ବାବା ଶ୍ରୀ କମଳେଶ୍ୱର ଦେବ।
ଜୟ ବାବା, ନମସ୍କାର।